ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ କଳାଶାନ୍ତ ମଣିମା ଆଙ୍କର ଗୁଣ ହେଉଛି ଅପାର। ସେ ହେଉଛନ୍ତି ଅବ୍ୟକ୍ତ, ଅସୀମ, ତାଙ୍କ ଗୁଣର ସୀମା ନାହିଁ। ତାଙ୍କୁ କେହି କେବେ କଳ୍ପନା ବି କରିପାରେ ନା। ସେ ହେଉଛନ୍ତି ଜଗତର ନାଥ କଳାଶାନ୍ତ ମଣିମା। ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ। ସଚରାଚର ବ୍ରହ୍ମାଣ୍ଡର ପ୍ରଭୁ ହେଉଛନ୍ତି ନାୟକ। ତାଙ୍କ ଚରଣ ତଳେ ଆସ ଏହି ଶୁଭ ସୋମବାରରେ ପ୍ରଣାମ ଜଣାଇବା ଏବଂ ଆମ ଜୀବନର ସମସ୍ତ କଳୁଷକୁ କିଭଳି ଭାବରେ ପ୍ରଭୁ ଖଣ୍ଡନ କରିବେ, ତାଙ୍କୁ ପ୍ରଣାମ ଜଣାଇ ନିଜର ଦୁଃଖ ସତ୍ ଧର୍ମ ନ୍ୟାୟ ବାଟରେ ଯିବା ପାଇଁ କିଭଳି ଭାବରେ ଆଶିଷ ଭିକ୍ଷା କରିବା। ଏହା ହିଁ ଥିଲା ଆଜି ଶୁଭ ସକାଳର ମୋର ଗୋଟିଏ ଛୋଟିଆ ବାର୍ତ୍ତା, କାର୍ତ୍ତିକ ମାହାତ୍ମ୍ୟର କଥା, ଦ୍ୱାଦଶ ଅଧ୍ୟାୟ। ସୁତ ଉବାଚ ମାୟା ଜଳନ୍ଧର। ଜଳନ୍ଧର କିଭଳି ଭାବରେ ମାୟା କରିଛି। ପତିତಂ ବୀରଭଦ୍ରାಂ ତୁ ଦୃଷ୍ଟ୍ୱା ରୁଦ୍ରାଗଣା ଭୟାତ୍ ଆଗତସ୍ତେ ରଣହିତ୍ୱା କ୍ରୋଶମାନା ମହେଶ୍ୱରମ୍। ଆହ କୋଳାହଳಂ ଶ୍ରୁତ୍ୱା ଗଣନାಂ ଚନ୍ଦ୍ରଶେଖରଃ ଅଭ୍ୟାଗତ ବୃଷଭାରୂଢ଼ ସଂଗ୍ରାମ ପ୍ରହସନିବ। କାର୍ତ୍ତିକ ମାହାତ୍ମ୍ୟର କଥା ଶୁଣି ସକଳ ମୁନିଗଣ ଦ୍ୱାରିକା ପୁରୀ ନାରାୟଣ କହନ୍ତି ସନାତନ ଆଗେ ସେ ଇତିହାସ କୃତ୍ୟ ସଯୁଗେ। ବ୍ରହ୍ମା ସନାତନ ସମ୍ବାଦ ପୃଥୁକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନେ କପିଳାସେ ସକଳ ରୁଦ୍ରଗଣ ମିଶି ପ୍ରଭୁଙ୍କୁ କଲେ ଉଛାଳି। ଗଜ ବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେ ନିକର, ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି। ଦୈତ୍ୟର ରଣେ ଯେଉଁ ରୀତି ଆଜ ଦେଖିଲା ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ। ତାର ସଙ୍ଗତେ ବଳ ଯେତେ ସଂଖ୍ୟା ନୋହିଲା ମଲ୍ଲି କେତେ, ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାରିଲ ପ୍ରମାଣ, ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ଜିଣିଲା ସୁର ନର, ଜଗତନାଥ ଚକ୍ରପାଣି ତାହାଙ୍କୁ ନେଲା ରଣେ ଜିଣି। ରଖିଲା ନିଜ ପୁରେ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭକୁ ଶତ୍ରୁପଣେ ଯୁଦ୍ଧ କରୁଛି ଅକାରଣେ, ତୁମ୍ଭେ ତାହାକୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥୁକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବ ତୁମ୍ଭେ ରଣେ। ମାରିବି ଦୁର୍ବୃତ୍ତ ଦୈତ ଏ ସେ ଜଳନ୍ଧର ସିନ୍ଧୁସୁତ, ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବକାଶୀ କପିଳ ସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନକର। ପଞ୍ଚବଦନ ତ୍ରିଲୋଚନ ଯେନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତଫେଣୀ ଲଲାଟ ଶିଖେ ନିଶାମଣି, କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନର ଶିର। ସେ ଜନ ଶିବ ଆଶ୍ରା କରେ ତା ଶିର ହର ହୃଦ ଧରେ। ଭୂତ ଭୁଜ ଗଣ ସାଜେ ଦଶ ଆୟୁତ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ରକାତି ତ୍ରିଶୂଳ ପିନାକ ଶକତି, ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର, ଧବଳ ଜ୍ୟୋତି ରାଜେ ଶ୍ୱେତ ବୃଷଭ ପର ପରେ ବିଜେ। ଶିବ ଗମନ୍ତେ ଅନ୍ତରୀକ୍ଷ ବାଜେ ଡମ୍ବରୁ ନବଲକ୍ଷ।
ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ, ସିଂହ ଉପାଙ୍ଗ ଶଙ୍ଖଧ୍ୱନି ଶବଦେ ପୁରିଲା ମେଦିନୀ। ଶୁଣି ଅସୁର ବଳ କମ୍ପଏ ଶବଦ ସିଂହ ପ୍ରାୟ ଝାମ୍ପେ, ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟକୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲେ ଯେ ଦୈତ୍ୟ ବଳେ। ଏମନ୍ତ କାଳେ ଶିବଗଣ ପ୍ରବେଶ ହେଲେ ରଣସ୍ଥାନ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତ ଦେଖି ପାପ ଯେନେ ହୁଅଇ ହୃଦକମ୍ପ, ତେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହୀ ଧାତି କରେ ଧନୁ ନାରାଚ ଧରି କରେ, ଯୁଦ୍ଧେ ହୋଇଲା ଘୁଷାର ସାରଥି ସିଂହ କାକୁମର। ତା ଦେଖି ଦୈତ୍ୟ ବଳ ପଛେ ଲାଗିଲେ ସିନ୍ଧୁପତି କାନ୍ଥେ। ନାନା ଆୟୁଧ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶରବିନ୍ଦି ଆବୋରି ଏକ ଏକ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାହା ସଙ୍ଗେ ଯୁଦ୍ଧ କଲା, ତା କହିବା ଏକେ ଏକେ। ଶମ୍ଭୁ ଆବୋରି ତ୍ରିୟମ୍ବକେ ଯୁଦ୍ଧ କରନ୍ତି ଅନର୍ଜାପ। ଶର ଶବଦେ ସପ୍ତଦ୍ୱୀପ ଚମକି ହୁଏ ଟଳମଳ, ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶମ୍ଭୁ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଗଣେଶ ଯୁଦ୍ଧରେ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, ଅସୁର ତାଙ୍କ ବଳକୁ ପରୀକ୍ଷା କରି ଶୁକ୍ରାଚାର୍ଯ୍ୟ ପ୍ରତିବେଳେ ଅସୁର କୂଳକୁ ଜିଆଇଁ ଦେଉଛନ୍ତି। ଗଣେଶ ନିଜେ ଆସି ଶିବଙ୍କ ପାଖରେ କହିଛି, ହେ ପ୍ରଭୁ, ତୁମେ ଥାଉ ଥାଉ ଆମକୁ ଏଭଳି ଦଶା ଭୋଗିବାକୁ ପଡ଼ୁଛି। ତୁମେ ପରା ସଦାଶିବ, ଯାହାର ତୃତୀୟ ନୟନ ନେତ୍ର ଖୋଲିଲେ ସ୍ୱର୍ଗ ମର୍ତ୍ତ୍ୟ ତିନିପୁର ଥରହର ହୁଏ। ତୁମେ କିଭଳି ଭାବରେ ନୃତ୍ୟ କରୁଛ ଏଇ ନଦୀ କୂଳରେ? ଦେଖ ଥରେ, ତୁମର ତୃତୀୟ ନୟନ ଫେଡ଼ି ଦେଖ। ଶିବଙ୍କୁ ସବୁ ଦେବଗଣମାନେ ଆକୁଳ କଣ୍ଠରେ ନିବେଦନ କରିଛନ୍ତି। ତ୍ରିଲୋଚନ ପ୍ରଭୁ ଆଉ କଥା ଦେଇଛନ୍ତି, ହେ ଦେବଗଣ, ତୁମେ କେହି ବି ବ୍ୟସ୍ତ ହୁଅନି। ବର୍ତ୍ତମାନ ମୁଁ ଜଳନ୍ଧରକୁ ଆଜି ନିଶ୍ଚୟ ପରାସ୍ତ କରିବି। ବିଷ୍ଣୁ ଭଗବାନଙ୍କୁ ନେଇ ସେ ତାର ପାଖରେ ରଖିଛି। ଦେବମାନଙ୍କ ମନରେ ବହୁତ ଦୁଃଖ, ଦୁଃଖରେ ସେମାନେ ମ୍ରିୟମାଣ ହୋଇପଡ଼ିଛନ୍ତି। ଯେଭଳି ଭାବରେ ଗୋଟିଏ ଜଳ ବିନା ମାଛଟିଏ ବଞ୍ଚିବା କଷ୍ଟ, ପ୍ରଭୁଙ୍କ ବିନା ଦେବମାନେ ଏତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କର ଦୁଃଖର ସୀମା ନାହିଁ। ସବୁ ଦୁଃଖକୁ ସେ ସଦାଶିବଙ୍କ ଆଗରେ ପ୍ରକାଶ କରିଛନ୍ତି। ସଦାଶିବ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ସେହି ସମୟରେ କାର୍ତ୍ତିକ କ'ଣ କରିଛନ୍ତି? ଜଳନ୍ଧର ସହିତ ଯୁଦ୍ଧ କରିବାକୁ ବାହାରିଛନ୍ତି। ବାଣ ବିନ୍ଧନ୍ତି କୋଟି କୋଟି, ବତାସେ ଯେନେ ଜଳ ବୃଷ୍ଟି। କାଳ ନଉମି ମହାକାଳ ଭୀମକ ତୁଲେ ବାସ କଳ। ଏ ଚାରି କ୍ଷତ୍ରି ମଲା ଯୁଦ୍ଧ ପଡ଼ି ଗଡ଼ନ୍ତି ରଣେ ମଧ୍ୟେ। ହେତି ପ୍ରହେତି ବୀରବେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନନ୍ଦୀ ଯୁଦ୍ଧ କଥା କହିଲେ ନ ସରିବ କଥା। ଏମନ୍ତେ କରଣ ନିର୍ଘାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣେ। ଶସ୍ତ୍ର ଶସ୍ତ୍ର ବିଘାତେ ଶିର ଛିଡ଼ି କିଶୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ, ମଡ଼ା ପଡ଼ନ୍ତି ଅତି ଅଞ୍ଚେ। ରଥ ମାତଙ୍ଗ ଖରବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗବର୍ଣ୍ଣ ସରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପମୂର୍ତ୍ତି ଯୁଗାନ୍ତ କାଳେ ପ୍ରାୟ ଜ୍ୟୋତି। ସେହି ସ୍ୱରୂପ ତ୍ରିପୁରାରୀ ରଣେ ଅସୁର ବଳ ମାରି। ଶୂଳ ପ୍ରହାରେ ଶୁମ୍ଭରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରଥି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶୂଳ ପିଟି ଉମାକାନ୍ତ ଖଡ଼ଗେ ରୋମଙ୍କୁ କଲେ ହତ, ରୋମାଙ୍କୁ କଲେ ହତ। ବଳକ୍ଷ କେଶ ଦୈତ୍ୟ ଧରି ପରିଘ ଘେନି ତା କୁମାରୀ। ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲା ମନ୍ଥି। ଅୟୁତ ଅଶ୍ୱ କୋଟି ନତା ପଦାତି ନଗଲା ଗଣିତା। ଅସୁର ନାମ ମହାବଳୀ ତାକୁ ବଦନ ଠେସି ତୋଳି ପକାଇଦେଲା ଅନ୍ତରାଳେ। ସିଂହ ପାତିଲା ନେଇ ତଳେ।
ପଡ଼ି ଅସୁର ହୃଦ ଫାଟି, ପୁଣି ବୃଷଭ ମୁଖ ଫାଟି ପକାଇଦେଲା ଅତି ବେଗେ। ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ, ତା ଦେଖି ଜଳନ୍ଧର ଚିତେ ଭୟ ପାଇଲା ଅନ୍ତର୍ଗତେ। ଯୁଦ୍ଧ ଯେତେବେଳେ ଭୀଷଣ ରୂପ ଧାରଣ କରିଛି, ସେହି ସମୟରେ ଶିବଙ୍କର ଯିଏ ବୃଷଭ, ସେ କ'ଣ କରିଛି ନା ଅସୁରମାନ ମହାବଳୀକୁ, ଯିଏ ଅସୁରମାନଙ୍କ ଭିତରେ ଶ୍ରେଷ୍ଠ, ତାକୁ ଦଳି ପକାଇଛି ଆଉ ଦୈତ୍ୟକୁ ଫିଙ୍ଗି ଦେଇଛି ତାର ସିଂହରେ। ସିନ୍ଧୁ ବିଭାଗରେ ଯାଇ ସେ ପଡ଼ିଛି ଆଉ ଭୟରେ ଜଳନ୍ଧର ଆଗରେ କହୁଛି, ସେ ମହାଦେବ ବିଶ୍ୱନାଥ ମୋର ମରଣ, ମହାବିଶ୍ୱନାଥ ମୋତେ ଏଭଳି ଭାବରେ ଦଣ୍ଡ ଦେଇଛନ୍ତି। ହେ ମହାଦେବ ବିଶ୍ୱନାଥେ, ମୋର ମାରଣ ଏହା ହସ୍ତେ, ନିଶ୍ଚୟ ସଞ୍ଚିଲା ଦୈବ କେ ଏହା ଅନ୍ୟଥା କରିବ। ଯେ ପ୍ରତି ଆଶ୍ରୟ ବଳି ଏହା ଲଭିତ ନ ପାଇଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଏ ଜୀବନ ସୁଖୀ। ମାୟାରେ କରିବି ଉପାୟ, ଧରିବି ସଦାନନ୍ଦ କାୟେ, ଯିବି ଗୌରୀ ସନ୍ନିଧିକୁ, ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏବେ ବିଚାରି ଦୁଷ୍ଟମତି ମିଳିଲା ଶୁମ୍ଭ ଦୈତ୍ୟଗତି। ଜଳନ୍ଧର ମନେ ମନେ ଚିନ୍ତା କରୁଛି ଯେ ମୁଁ ଏଭଳି ଭାବରେ ମାୟା ରୂପକୁ ଧାରଣ କରିବି, ଯାଇ ମାୟାରେ ମୁଁ ଗୌରୀକୁ ହରଣ କରିବି, ତାକୁ ମୁଁ ହରଣ କରିକିରି ଆଣିବି, କେହି ବି ବ୍ୟସ୍ତ ହୁଅନା। ତାକୁ ବୋଇଲା ପ୍ରୀତିପଣେ, ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ, ମୁଁ ଯାଇ ଆସିବି ତୁରୁତେ, ବିଚାରି ଭିଣେଇ ସଙ୍ଗତେ। ସେ ଦେବ ନାମ ମାୟାଧର, ଜଣାଇ ଅନେକ ବିଚାର, ଯୁଦ୍ଧେ ଜିଣିବି କେଉଁ ବାଗେ, ବିଚାରି ଲେଉଟିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶୁମ୍ଭକୁ ଦେଲେ ନିଜ ରଥ। ଏ ରଥେ ବସି ଦୈତ୍ୟବୀର ଶିବ ସଙ୍ଗତେ ଯୁଦ୍ଧେ କର। କଶ୍ୟପ ସୁତ ବିପ୍ରଚିତେ ରଣେ ଆବରି ବିଶ୍ୱପତି କରନ୍ତି ଅସଖ୍ୟଙ୍କ ରଣ। ଏଥୁ ଅନ୍ତରେ କଥା ଶୁଣ। ରଣେ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର, ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବରୂପ। ପଞ୍ଚବଦନ ପଞ୍ଚଭୁଜ ବିପୁଳ ବପୁ ଜ୍ୟୋତିରାଜ, କରେ ତ୍ରିଶୂଳ ପଶୁପତ୍ର, ମୁଖରେ ତିନି ତିନି ନେତ୍ର। ଏମନ୍ତେ ପଞ୍ଚ ଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି, ଭ୍ରୁକୁଟି କପାଳେ କପୋଳ, ଅର୍ଦ୍ଧ ସୀତାଂଶୁ ଜ୍ୟୋତି ଜ୍ୱଳେ, ଶିରେ ମୁକୁଟ ଜଟାଭାର, ସବ୍ରି ପଡ଼ୁଛି ଗଙ୍ଗାଧର ଗଙ୍ଗାଧାର। କଣ୍ଠେ ଲମ୍ବିତ ଅସ୍ଥିମାଳା, ଶ୍ରବଣେ ମର୍କତ କୁଣ୍ଡଳ, ଶ୍ଵେତ ବୃଷଭ ପୃଷ୍ଠେ ଯୋଗେ ଗମନ କପିଳାସ ମାର୍ଗେ। ଜଳନ୍ଧର ମାୟାରେ ଶିବଙ୍କ ରୂପକୁ ଧାରଣ କରି ବୃଷଭ ଧବଳ ବୃତ ବୃଷଭ ପୃଷ୍ଠରେ ବସି ଯେଭଳି ଭାବରେ ଶିବଙ୍କର ରୂପ ତାହାକୁ ସେ ଧାରଣ କରିଛି। ତିନି ତିନିଟା ନେତ୍ର, ମୁଖରେ ଭସ୍ମକୁ ଲେପନ କରି, ଜଟା ଦେହରେ ଗଙ୍ଗା ନଦୀ ଝରୁଛି, ଗଙ୍ଗା ଝରୁଛି, ଅର୍ଦ୍ଧଚନ୍ଦ୍ରକୁ ଧାରଣ କରି ଯାଇଛନ୍ତି କୁଆଡ଼େ ନା କପିଳାସ ମାର୍ଗକୁ ସେ ଗମନ କରିଛନ୍ତି। ଏଇଭଳି ଭାବରେ କପିଳାସକୁ ଯାଇଛନ୍ତି। ବିବିଧ ରତ୍ନମଣି ଘଞ୍ଚେ, ବୃଷଭ ମଣ୍ଡି ଅଛି ମଞ୍ଚେ, ସୁବର୍ଣ୍ଣ ଶିଖ ହୀରା ରତ୍ନ ମୁକୁଟ ମଣି ତୋରା, କପାଳେ ଶୋହେ ଚୁନା ଚାନ୍ଦ, ମଧ୍ୟେ ମାଣିକ୍ୟ ଅରବିନ୍ଦ, ଘାଗୁଡ଼ି ଘଣ୍ଟି ମାଳେ ମାଳେ ଲମ୍ବି ପଡ଼ିଛି ବକ୍ଷସ୍ଥଳେ, ପାଦେ ନୂପୁର ଚାରି ସାଜେ, ଚାଲନ୍ତେ ରୁଣୁ ଝୁଣୁ ବାଜେ, ପାଟର କେଶ ନେତ ତୁଳି, ପାରିଜାତକ ଫୁଲ ବୁଲି, ସୁବର୍ଣ୍ଣ କଉଡ଼ି ସୁରଖେ, ଦର୍ପଣ ପନ୍ତି ପନ୍ତି ପାଖେ, ଶ୍ଵେତ ଚାମର ପ୍ରାୟ ପୁଚ୍ଛ, ହର ବୃଷଭ ଉପଲକ୍ଷ, ତାର ଉପରେ ଜଳନ୍ଧର ଜାଣି ପ୍ରତ୍ୟକ୍ଷ ଦେବହର। ସଧିରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦ ବେଢ଼ିଛନ୍ତି, ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗେ ରଙ୍ଗେ। ଗମ୍ଭୀର ତାନେ ଗୀତସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ, ତାର ମୃଦଙ୍ଗ ଯନ୍ତ୍ର ରାବେ ଏମନ୍ତ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବପୁରେ ଯାଇ, ପାର୍ବତୀ ଦାସୀ ମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ, ଦେଖିଲେ ବିଜୟ ବିଶ୍ୱନାଥ ଗୟସ ପୁଷ୍ପ ବୃଷ୍ଟି ପଥେ। ପଶୁ ବାହାନେ ପଶୁପତି ଶିରେ ଧରଇ ଫୁଲ ଛତି, ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆର କରି।
କେତେ ଯେ ଦୂରେ ସିଂହନାଦ ଶୁଭୁଛି ରଣ ଜୟ ବାଦ୍ୟ। ଏମତେ ଦେଖି ଦାସୀଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ, ଅନ୍ତପୁରେ ଯାଇ ମାତା ଆସ ବେଗେ ହୋଇ, ତୁମ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ନିକଟ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତେ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଣୀ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କେତେ ଛଳନା କରି ମା ଯିଏ ଜଗତର କର୍ତ୍ତା, ଯାହାଙ୍କ ଲାଗି ଏ ସୃଷ୍ଟି, ସେ ମା ଯୋଗମାୟା ମା ପାର୍ବତୀଙ୍କ ପାଖରେ ଛଳନା କରି ଜଳନ୍ଧର ପ୍ରବେଶ କରିଛି ତାଙ୍କର କପିଳାସପୁରରେ। ଆଗାମୀ ଅଧ୍ୟାୟରେ କ'ଣ ହେଉଛି, କିଭଳି ଭାବରେ ତାଙ୍କର ଯେଉଁ ଜୟା ବିଜୟା ଦ୍ୱାର ଦେଶରେ ଜଗି ରହିଥିଲେ, ପାର୍ବତୀଙ୍କ ପାଖରେ ସନ୍ଦେଶ ପଠାଇଛନ୍ତି। ଆଗାମୀ ଅଧ୍ୟାୟରେ ମୁଁ ପାର୍ବତୀ କ'ଣ କହୁଛନ୍ତି ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଯଦି ମୋ ଦ୍ୱାରା କିଛି ତ୍ରୁଟି ଥାଏ ତେବେ କ୍ଷମା କରିବ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।